ମସଲା ପରେ ଏବେ କଫ ସିରଫ। କ୍ୱାଲିଟି ଟେଷ୍ଟରେ ଫେଲ ଭାରତର ଫାର୍ମାସୁଟିକଲ କମ୍ପାନୀ। 100ରୁ ଅଧିକ କମ୍ପାନୀ ବିରୋଧରେ ଅଭିଯୋଗ। କଫ ସିରପରେ ରହିଛି ବିଷାକ୍ତ ସାମଗ୍ରୀ। ମସଲା ପରେ କଫ ସିରଫ। ଭାରତୀୟ ମସଲାରେ ବିଷାକ୍ତ ସାମଗ୍ରୀ ମିଶିବା ନେଇ ବିଦେଶରେ ବଦନାମ ହେବା ପରେ ଔଷଧକୁ ନେଇ ଆସିଛି ଖରାପ ରିପୋର୍ଟ। କଫ ସିରଫ ମାନ ନିର୍ଦ୍ଧାରଣରେ 100ରୁ ଅଧିକ ଭାରତୀୟ ଫାର୍ମା କମ୍ପାନୀ ଫେଲ୍ ମାରିଛନ୍ତି। ଏନେଇ ଇକୋନୋମିକ୍ସ ଟାଇମ୍ସ ରିପୋର୍ଟ ପ୍ରକାଶ ପାଇଛି। ପରୀକ୍ଷା କରାଯାଇଥିବା ସମସ୍ତ କଫ ସିରପରେ ସମାନ ଟକ୍ସିନ୍ ମିଳିଛି, ଯେଉଁ ଟକ୍ସିନ୍ ଦ୍ୱାରା ଗାମ୍ବିଆ, କ୍ୟାମରୁନ୍ ଏବଂ ଉଜବେକିସ୍ତାନରେ 141 ପିଲାଙ୍କ ମୃତ୍ୟୁ ହୋଇଛି ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ଗାମ୍ବିଆରେ ପିଲାମାନେ ଖାଇଥିବା ଭାରତୀୟ କଫ ସିରପରେ ଡାଇଇଥାଇଲିନ୍ ଗ୍ଲାଇକଲ୍, ଇଥାଇଲ୍ ଗ୍ଲାଇକଲ୍ ମିଶିଥିଲା। ଫଳରେ ସେମାନଙ୍କର ଆକ୍ୟୁଟ୍ କିଡନୀ ଇଞ୍ଜୁରି ସମସ୍ୟା ହୋଇଥିଲା। ବୃକ୍କ ଖରାପ ହୋଇଯିବାରୁ ପିଲାମାନଙ୍କ ମୃତ୍ୟୁ ହୋଇଥିଲା। ଭାରତୀୟ କଫ ସିରପ ଖାଇବା ଦ୍ୱାରା ବିଦେଶରେ ପିଲାମାନଙ୍କ ମୃତ୍ୟୁ ହେବାରୁ ଭାରତର ହୋଇଛି ବଦନାମୀ। ଏହାପରେ ଭାରତ ସରକାର 50 ବିଲିୟନ ଇଣ୍ଡଷ୍ଟ୍ରିର ଛବି ସୁଧାରିବାକୁ ଉଦ୍ୟମ କରିଥିଲେ। ଫାର୍ମାସ୍ୟୁଟିକାଲ କମ୍ପାନୀଗୁଡ଼ିକୁ ନୂଆ ମ୍ୟାନୁଫ୍ୟାକ୍ଚର ଷ୍ଟାଣ୍ଡାର୍ଡ ଅନୁପାଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାର ଯାଞ୍ଚ ମଧ୍ୟ କରାଇଥିଲେ। ଏନେଇ କେନ୍ଦ୍ର ସରକାର କହିଥିଲେ ଯେ କଫ ସିରପ ଗୁଡ଼ିକ ବ୍ୟବହାର ପାଇଁ ଯୋଗ୍ୟ ବୋଲି ନିର୍ମାତା ସେମାନଙ୍କର ଫାର୍ମାସ୍ୟୁଟିକାଲ ଉତ୍ପାଦ ଗୁଡ଼ିକର ଗୁଣବତ୍ତା ପାଇଁ ଉତ୍ତରଦାୟୀ ରହିବା ଆବଶ୍ୟକ। ଏଥିସହିତ ଲାଇସେନ୍ସର ଆବଶ୍ୟକତା ପାଳନ, ନିରାପତ୍ତା, ଗୁଣବତ୍ତା କିମ୍ବା ଏହାକୁ ବ୍ୟବହାର କଲେ ରୋଗର କୌଣସି ସମସ୍ୟା ହେବ ନାହିଁ ବୋଲି କମ୍ପାନୀମାନେ ସୁନିଶ୍ଚିତ କରିବା ଉଚିତ ବୋଲି ନିର୍ଦ୍ଦେଶ ଦେଇଥିଲେ ସରକାର। ଏଥିସହିତ ଟେଷ୍ଟ ସଫଳ ହେଲେ କମ୍ପାନୀ ଏହାକୁ ବ୍ୟବହାରଯୋଗ୍ୟ କରିବ ବୋଲି ସରକାର କହିଥିଲେ। ଭାରତର ଔଷଧକୁ ନେଇ ବିଶ୍ୱରେ ସତର୍କ ସୂଚନା ଜାରି ହେବା ପରେ ଭାରତ ସରକାର ଔଷଧର ମାନ ନିର୍ଦ୍ଧାରିତ ପ୍ରକ୍ରିୟାରେ ବ୍ୟାପକ ସୁଧାର ଆଣୁଛନ୍ତି। ଭାରତୀୟ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ପାଖାପାଖି $50 ବିଲିୟନ ସମ୍ପତ୍ତି ସହ ପ୍ରଡକ୍ସନ ତୁଳନାରେ ବିଶ୍ୱର ତୃତୀୟ ସ୍ଥାନରେ ରହିଛି। ଜେନେରିକ୍ ଔଷଧ ରପ୍ତାନୀରେ ବିଶ୍ୱରେ ଭାରତ ଆଗରେ ରହିଛି। ବିଶ୍ୱର ଅଧା ଭ୍ୟାକ୍ସିନ୍ ଚାହିଦା ପୂରଣ କରିଛି। ଏହାବାଦ ଆମେରିକାର 40% ଔଷଧର ଆବଶ୍ୟକତା ଓ ବ୍ରିଟେନର ଏକ ଚତୁର୍ଥାଂଶ ଔଷଧ ଭାରତ ପୂରା କରୁଛି। Report, Prabin News 7 Digital.